ହାର୍ଦିକକୁ ନେଇ ସସପେନ୍ସ। ଆହତ ପାଇଁ ଦୂରରେ ନା ଟିମ୍ରୁ ଡ୍ରପ୍? ବିଶ୍ୱକପ୍ ପ୍ଲାନ୍ରେ ନାହାନ୍ତି କି ଷ୍ଟାର ଅଲରାଉଣ୍ଡର? ଏକଦା ସୀମିତ ଓଭରର ଭାରତୀୟ ଦଳର ଏକ୍ସ ଫ୍ୟାକ୍ଟର ଏବେ ଟିମ୍ରୁ ବାହାରେ। ନିଜ ଅଲରାଉଣ୍ଡର ଆବିଲିଟି ଯୋଗୁଁ ଦଳକୁ ବେଶ୍ ସନ୍ତୁଳିତ ରଖୁଥିବା ହାର୍ଦିକ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପରେ ଇଂଲଣ୍ଡ ବିପକ୍ଷ ସିରିଜ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏମିତିକି ଇଂଲଣ୍ଡ ବିପକ୍ଷ ଏକଦିବସୀୟ ଏବଂ ଟି-20 ସିରିଜ୍ରୁ ତାଙ୍କୁ ବିଶ୍ରାମ ଦିଆଯାଇଛି କିମ୍ବା ଆହତ କାରଣରୁ ଡ୍ରପ୍ କରାଯାଇଛି, ସେ ନେଇ ଦିଆଯାଇନି ବିସିସିଆଇ ପକ୍ଷରୁ ଅପଡେଟ୍। ଚଳିତ ବର୍ଷ ଆଇପିଏଲ୍ ଚାଲିଥିବା ବେଳେ ଆହତ କାରଣରୁ କିଛିଟା ମ୍ୟାଚ୍ ଖେଳିନଥିଲେ ହାର୍ଦିକ ପାଣ୍ଡ୍ୟା। ଆଇପିଏଲ୍ ସରିବା ପରେ କୌଣସି କ୍ରିକେଟ ଖେଳିନଥିବା ଏହି ଷ୍ଟାର ଅଲରାଉଣ୍ଡର ଏବେ ଏବେ ଆରମ୍ଭ କରିଛନ୍ତି ଅଭ୍ୟାସ। ହାର୍ଦିକଙ୍କ ନିକଟରେ ଆହତ ସମସ୍ୟା ଥିବାରୁ 2027 ବିଶ୍ୱକପ୍ ପାଇଁ କିଛି ବିକଳ୍ପ ଚିନ୍ତା କରିପାରେ ବିସିସିଆଇ। ଅନ୍ୟପଟେ ନୀତିଶ ରେଡ୍ଡି ନିଜ ବୋଲିଂରେ ବହୁତ କିଛି ପରିବର୍ତ୍ତନ କରିବା ପରେ ଦଳ ପାଇଁ ସେ ଏବେ ବଡ଼ ଆସେଟ୍। ଆଗାମୀ ଏକଦିବସୀୟ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକା କଣ୍ଡିସନରେ ହେବାକୁ ଥିବାବେଳେ ହାର୍ଦିକ ଫିଟ୍ ହୋଇ ପ୍ରତ୍ୟେକ ମ୍ୟାଚ୍ରେ ସମ୍ପୂର୍ଣ୍ଣ 10 ଓଭର ବୋଲିଂ କରିପାରିବା ମଧ୍ୟ ସନ୍ଦେହରେ। ତାଙ୍କ ସମସ୍ୟାକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଫ୍ୟୁଚର ଲକ୍ଷ୍ୟରେ ନୀତିଶ ରେଡ୍ଡିଙ୍କୁ ବେଶୀ ପ୍ରାଥମିକତା ଦିଆଯାଉଛି ବୋଲି ଚର୍ଚ୍ଚା କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ବିଗତ କିଛି ବର୍ଷ ଦଳ ପାଇଁ ବଡ଼ ଆସେଟ୍ ଥିବା ହାର୍ଦିକ 2027 ବିଶ୍ୱକପ୍ ଖେଳୁଛନ୍ତି କି ନାହିଁ, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।